ନଳରାଜାଙ୍କୁ ଯେଉଁ ସର୍ପ ଦଂଶନ କରିଥିଲା ତା ନାଁ ହେଉଛି କର୍କୋଟକ। ଦଂଶନ କରିବା ମାତ୍ରେ, ସର୍ପ ଦଂଶନ କଲେ ଲୋକ ମରିଯାଏ, କିନ୍ତୁ ନଳଙ୍କର କ୍ଷତି କିଛି ହେଲାନି। ନଳଙ୍କର ରୂପ ବିରୂପ ହେଇଗଲା କର୍କୋଟକ ଦଂଶନ କରିବା ପରେ। ତମେ କୋଉଠୁ ଶୁଣିଥିଲ ବାବା ଏ କଥା?
ଆଜ୍ଞା ସାର୍, ମହାଭାରତରେ।
ହଁ।
ଆଜ୍ଞା।
କର୍କୋଟକ ସେ ନାଗ। ଆଉ ନଳ ହେଉଛନ୍ତି ପୁଣ୍ୟ ଶ୍ଲୋକ ରାଜା। ନଳଙ୍କୁ ଦିନେ ଜଣେ ପଚାରିଲା, କହିଲା, ଆପଣ ତ ମୁଣ୍ଡ ଚୁଟିଟାକୁ ଏମିତି କୁଣ୍ଡାନ୍ତେ, ମଝିରେ ଦି ଫାଳ ଗୋଟେ ସୂତାଣି କରି କାହିଁ ଭାଙ୍ଗ କରି କୁଣ୍ଡେଇଛନ୍ତି? ନଳ ଗୋଟେ ଉତ୍ତର ଦେଇଥିଲେ। ଏତେ ପୁଣ୍ୟ ଶ୍ଲୋକ ଦେଖ, କେତେ ଧର୍ମାତ୍ମା। କ'ଣ ଉତ୍ତର ଦେଇଥିଲେ? ଗୋଟେ ଶ୍ଲୋକ କହୁଛି। ବିଭର୍ଜ୍ୟ ମେରୁର୍ନ ଯଦର୍ଥ ସାତ କୃତୋ ନ ସର୍ଗ ନ ସର୍ଗ ସିନ୍ଧୁ ଜଳବ୍ୟୟର୍ମରୁଃ ଅମାନିତ ତେନ ନିଜା ଯଶୋ ଯୁଗଂ ବିଫାଳ ବଧାଶ୍ଚି କୁରାଶୀରସ୍ଥିତଃ। ଅର୍ଥ, ନଳରାଜା କହୁଛନ୍ତି ମୁଣ୍ଡକୁ ମୁଁ ଦି ଫାଳ କରିକି କୁଣ୍ଡେଇଛି, ଅର୍ଥ ମୁଁ ଦିଟା ଅପଯଶ ମୁଣ୍ଡ ଧାରଣ କରିଛି, ଗୋଟେ ନୁହଁ ଦିଟା ଅପଯଶ, ମାନେ ମୋର ଯଶ ନୁହଁ, ଏଟା ଅପଯଶ। ନଳ ଭଳିଆ ପୁଣ୍ୟ ଶ୍ଲୋକ ରାଜା ଅପଯଶ କ'ଣ କଲେ, କ'ଣ ଖରାପ କାମ କଲେ? ନଳ କହିଲେ, ନାଇଁ, ମୋର ଅପଯଶ ହେଉଛି ଏଇଟା, ବିଭର୍ଜ୍ୟ ମେରୁ, ମେରୁ ପର୍ବତଟା ଯେତିକି ବଡ଼, ମେରୁ ପର୍ବତ ତୁଳନାରେ ଆକାରରେ ସୁବର୍ଣ୍ଣ ବା ସୁନା ମୁଁ ବ୍ରାହ୍ମଣମାନଙ୍କୁ ଦାନ କରିପାରି ନାହିଁ। ଯୋଉଟା ଦାନ କରିଛି ଅଳ୍ପ, କିନ୍ତୁ ମେରୁ ପର୍ବତ ଭଳିଆ ସୁବର୍ଣ୍ଣ ଦାନ କରିବାକୁ ମୁଁ ଭାବିଥିଲି, କିନ୍ତୁ କରିପାରିନି। ଏଇଟା ମୋର ଗୋଟେ ଅପଯଶ। ଆଉ ନସର୍ଗ ସିନ୍ଧୁ ଜଳ ବ୍ୟୟର ମରୁ, ସିନ୍ଧୁ ଜଳ, ସିନ୍ଧୁ ମାନେ ସମୁଦ୍ର, ଯେତେବେଳେ ଦାନ କରାଯାଏ ସେତେବେଳେ ପାଣି ଟିକିଏ ଗଡ଼େଇ ଦିଆଯାଏ, ଦାନ କରିକି ପାଣି ଟିକେ ଗଡ଼େଇ ଦିଆଯାଏ। ଏଇ ପାଣି ଟିକେ ଟିକେ ଗଡ଼େଇ ଗଡ଼େଇ ମୁଁ ଏ ସମୁଦ୍ରଟାକୁ ଶୁଖେଇ ଦେଇପାରିନି, ଏଇଟା ଗୋଟେ ମୋର ଅପଯଶ। କେଡ଼େ ବଡ଼ ଦାନୀ, କେଡ଼େ ବଡ଼ ପୁଣ୍ୟ ଶ୍ଲୋକ ଥିଲେ ନଳ ରାଜା। ଯାହା ନା କାହିଁକି, କର୍କୋଟକ ରାଜା ନଳଙ୍କୁ ଦଂଶନ କରିଥିଲା, ଏହା ମହାଭାରତରେ ଅଛି ଏବଂ ଶ୍ରୀହର୍ଷ ମିଶ୍ରଙ୍କର ଲେଖା ନୈଷଧ ମହାକାବ୍ୟରେ ମଧ୍ୟ ଅଛି ଏବଂ କାଳିଦାସଙ୍କ ଲେଖା ନଳୋଦୟ ନାଟକରେ ମଧ୍ୟ ଅଛି। ଏହା ସତ୍ୟ। ନଳରାଜାଙ୍କୁ ଯେଉଁ ସର୍ପ ଦଂଶନ କରିଥିଲା ତା ନାଁ ହେଉଛି କର୍କୋଟକ। ଦଂଶନ କରିବା ମାତ୍ରେ, ସର୍ପ ଦଂଶନ କଲେ ଲୋକ ମରିଯାଏ, କିନ୍ତୁ ନଳଙ୍କର କ୍ଷତି କିଛି ହେଲାନି। ନଳଙ୍କର ରୂପ ବିରୂପ ହେଇଗଲା କର୍କୋଟକ ଦଂଶନ କରିବା ପରେ। ତମେ କୋଉଠୁ ଶୁଣିଥିଲ ବାବା ଏ କଥା?
ଆଜ୍ଞା ସାର୍, ମହାଭାରତରେ।
ହଁ।
ଆଜ୍ଞା।
କର୍କୋଟକ ସେ ନାଗ। ଆଉ ନଳ ହେଉଛନ୍ତି ପୁଣ୍ୟ ଶ୍ଲୋକ ରାଜା। ନଳଙ୍କୁ ଦିନେ ଜଣେ ପଚାରିଲା, କହିଲା, ଆପଣ ତ ମୁଣ୍ଡ ଚୁଟିଟାକୁ ଏମିତି କୁଣ୍ଡାନ୍ତେ, ମଝିରେ ଦି ଫାଳ ଗୋଟେ ସୂତାଣି କରି କାହିଁ ଭାଙ୍ଗ କରି କୁଣ୍ଡେଇଛନ୍ତି? ନଳ ଗୋଟେ ଉତ୍ତର ଦେଇଥିଲେ। ଏତେ ପୁଣ୍ୟ ଶ୍ଲୋକ ଦେଖ, କେତେ ଧର୍ମାତ୍ମା। କ'ଣ ଉତ୍ତର ଦେଇଥିଲେ? ଗୋଟେ ଶ୍ଲୋକ କହୁଛି। ବିଭର୍ଜ୍ୟ ମେରୁର୍ନ ଯଦର୍ଥ ସାତ କୃତୋ ନ ସର୍ଗ ନ ସର୍ଗ ସିନ୍ଧୁ ଜଳବ୍ୟୟର୍ମରୁଃ ଅମାନିତ ତେନ ନିଜା ଯଶୋ ଯୁଗଂ ବିଫାଳ ବଧାଶ୍ଚି କୁରାଶୀରସ୍ଥିତଃ। ଅର୍ଥ, ନଳରାଜା କହୁଛନ୍ତି ମୁଣ୍ଡକୁ ମୁଁ ଦି ଫାଳ କରିକି କୁଣ୍ଡେଇଛି, ଅର୍ଥ ମୁଁ ଦିଟା ଅପଯଶ ମୁଣ୍ଡ ଧାରଣ କରିଛି, ଗୋଟେ ନୁହଁ ଦିଟା ଅପଯଶ, ମାନେ ମୋର ଯଶ ନୁହଁ, ଏଟା ଅପଯଶ। ନଳ ଭଳିଆ ପୁଣ୍ୟ ଶ୍ଲୋକ ରାଜା ଅପଯଶ କ'ଣ କଲେ, କ'ଣ ଖରାପ କାମ କଲେ? ନଳ କହିଲେ, ନାଇଁ, ମୋର ଅପଯଶ ହେଉଛି ଏଇଟା, ବିଭର୍ଜ୍ୟ ମେରୁ, ମେରୁ ପର୍ବତଟା ଯେତିକି ବଡ଼, ମେରୁ ପର୍ବତ ତୁଳନାରେ ଆକାରରେ ସୁବର୍ଣ୍ଣ ବା ସୁନା ମୁଁ ବ୍ରାହ୍ମଣମାନଙ୍କୁ ଦାନ କରିପାରି ନାହିଁ। ଯୋଉଟା ଦାନ କରିଛି ଅଳ୍ପ, କିନ୍ତୁ ମେରୁ ପର୍ବତ ଭଳିଆ ସୁବର୍ଣ୍ଣ ଦାନ କରିବାକୁ ମୁଁ ଭାବିଥିଲି, କିନ୍ତୁ କରିପାରିନି। ଏଇଟା ମୋର ଗୋଟେ ଅପଯଶ। ଆଉ ନସର୍ଗ ସିନ୍ଧୁ ଜଳ ବ୍ୟୟର ମରୁ, ସିନ୍ଧୁ ଜଳ, ସିନ୍ଧୁ ମାନେ ସମୁଦ୍ର, ଯେତେବେଳେ ଦାନ କରାଯାଏ ସେତେବେଳେ ପାଣି ଟିକିଏ ଗଡ଼େଇ ଦିଆଯାଏ, ଦାନ କରିକି ପାଣି ଟିକେ ଗଡ଼େଇ ଦିଆଯାଏ। ଏଇ ପାଣି ଟିକେ ଟିକେ ଗଡ଼େଇ ଗଡ଼େଇ ମୁଁ ଏ ସମୁଦ୍ରଟାକୁ ଶୁଖେଇ ଦେଇପାରିନି, ଏଇଟା ଗୋଟେ ମୋର ଅପଯଶ। କେଡ଼େ ବଡ଼ ଦାନୀ, କେଡ଼େ ବଡ଼ ପୁଣ୍ୟ ଶ୍ଲୋକ ଥିଲେ ନଳ ରାଜା। ଯାହା ନା କାହିଁକି, କର୍କୋଟକ ରାଜା ନଳଙ୍କୁ ଦଂଶନ କରିଥିଲା, ଏହା ମହାଭାରତରେ ଅଛି ଏବଂ ଶ୍ରୀହର୍ଷ ମିଶ୍ରଙ୍କର ଲେଖା ନୈଷଧ ମହାକାବ୍ୟରେ ମଧ୍ୟ ଅଛି ଏବଂ କାଳିଦାସଙ୍କ ଲେଖା ନଳୋଦୟ ନାଟକରେ ମଧ୍ୟ ଅଛି। ଏହା ସତ୍ୟ।